ନୃଶଂସ ହେଲା ମଣିଷ, ହରାଇଲା ପୁଣି ମାନବିକତା। ବୁଲା କୁକୁରକୁ କାଠ ଫାଳିଆରେ ପିଟି ପିଟି ଆହତ କରିଛି ଏଇ ଅମାନୁଷିକ ମଣିଷଟି। ବେଳେବେଳେ ମଣିଷ ଏତେ ନିଷ୍ଠୁର ହୋଇଯାଏ ଯେ ନିଜର ହିତାହିତ ଜ୍ଞାନ ଭୁଲିଯାଏ, ନିରୀହ ପଶୁଙ୍କୁ ବି ଛାଡ଼େ ନାହିଁ। ଏମିତି ଏକ ଘଟଣା ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ବୁଲା କୁକୁରଙ୍କୁ ମାଡ଼ ମାରିବାରୁ ଥାନାରେ ଏତଲା ଦିଆଯାଇଛି। ଭୁବନେଶ୍ୱର ଶହୀଦନଗର ଥାନା ଅନ୍ତର୍ଗତ ଶାନ୍ତିପଲ୍ଲୀ ବସ୍ତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଶାନ୍ତିପଲ୍ଲୀ ବସ୍ତିରେ ରହୁଥିବା ଭୀମ ସେଠୀ ନାମକ ବ୍ୟକ୍ତି ବୁଲା କୁକୁରଙ୍କୁ ନୃଶଂସ ଭାବରେ ମାଡ଼ ମାରୁଥିବା ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଭୀମ ସେଠୀ ଏବଂ ସେହି ବସ୍ତିରେ ବାସ କରୁଥିବା କାମନା ସେଠୀଙ୍କ ମଧ୍ୟରେ କୁକୁରକୁ ଖାଇବାକୁ ଦେବାକୁ ନେଇ ପୂର୍ବରୁ ଝଗଡ଼ା ହୋଇଥିଲା। କାମନାଙ୍କ ଉପରେ ରାଗ ରଖି କୁକୁରଙ୍କୁ ନୃଶଂସ ଭାବରେ ଭୀମ ମାଡ଼ ମାରୁଥିବା ନେଇ ଅଭିଯୋଗ ହୋଇଛି। ଗତ 2 ତାରିଖ ରାତିରେ ଭୀମ କୁକୁରଙ୍କୁ ନୃଶଂସ ଭାବରେ ବାଡ଼ାଉଥିବାର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ଏହାପରେ ଶହୀଦନଗର ଥାନାରେ ଭୀମଙ୍କ ନାମରେ ଲିଖିତ ଅଭିଯୋଗ ହୋଇଛି।
ମୋ ନାଁ ହେଲା କାମନା ସେଠୀ। ମୁଁ ଜଣେ ପେଶାରେ ଡ୍ରାଇଭର। ଶହୀଦନଗର ଶାନ୍ତିପଲ୍ଲୀରେ ଆମେ ରହୁଛୁ। ଘଟଣା ହେଇଛି ଏଇକି ଯେ ଆଜ୍ଞା, ଆମର ଘର ସାମ୍ନାରେ ବୁଲା କୁକୁର ଅଛନ୍ତି 7-8ଟା ଖଣ୍ଡେ। ଆଉ ଯେ ନିଜର କୁକୁର ଗୋଟେ ଅଛି। ଯେହେତୁ ସେ ବୁଲା କୁକୁର ଗୁଡ଼ା ଅସହାୟତା ଅଛନ୍ତି, ଆମେ ସେତିକି ମୋ ସ୍ତ୍ରୀ କ'ଣ କରନ୍ତି, ତାଙ୍କୁ ଅଳ୍ପ ବହୁତ ଯୋଡ଼େ ଖାଇବାକୁ ଦିଅନ୍ତି। ଯାହା ଯେତିକି ଆମ ଭାଗ୍ୟରେ ଅଛି ସେତିକି, ମାନେ ନିରୀହ ପଶୁଜନ୍ତୁ ବୋଲି ଆମେ ଅଳ୍ପ ଯୋଡ଼େ ଖାଇବାକୁ ଦିଅନ୍ତି ମୋ ସ୍ତ୍ରୀ। ସେଇ ଖାଇବାକୁ ଦେବା ଭିତରେ ସେ କୁକୁର ଗୁଡ଼ା କ'ଣ କରିଛନ୍ତି, ବର୍ଷା ହେଇଛି, ତାଙ୍କ ସିଟ୍ରେ ଶୋଇକି ଚିରାଚିରି କରିଦେଇଛି ସିଟ୍ଟାକୁ। ଏଇଟା 2 ତାରିଖର ଘଟଣା। ନାଇଁ, ଏଇଟା ହେଇଗଲାନି, ମାସେ ହେଇଗଲାନି। ତାପରେ 2 ତାରିଖ ଦିନ କ'ଣ ହେଇଛି, ସେ ପୁଣି ଶୋଇପଡ଼ିଛନ୍ତି ତାଙ୍କ ଦେହରେ ସିଟ୍ ଆଉ ସେଦିନ ଆଉ ନଷ୍ଟଫଷ୍ଟ କରିନାହାନ୍ତି, ଶୋଇଛନ୍ତି ବୋଲି ସେଦିନ ରାତିରେ ଯାଇକି 10:30 ରାତିରେ ଯାଇକି ଏତେ ଅଶ୍ଳୀଳ ଭାଷା ଖାଇବାକୁ ଦେଉଛି, ମାନେ ଏଇ ରାଣ୍ଡି, ମାନେ ସେଇ ଭାଷା ପାଟିରେ ଧରି ହେବନି ଆଜ୍ଞା। ମୋ ପାଖରେ ଅଛି ରେକର୍ଡ଼ିଂ ଅଛି, ଟୋଟାଲ୍ ଘଣ୍ଟେ 5 ମିନିଟ୍ ରେକର୍ଡ଼ିଂ ଟୋଟାଲ୍ ଅଛି। ସେ ତାପରେ ଆମକୁ ମାରଣା ହାତ, ଯିଏ ବାହାରିବ ଏଇ ଟାଇମ୍ରେ ମାରିଦେବୁ, ହାଣିଦେବୁ, କାଟିଦେବୁ, ଆମକୁ ପୁରା ଫ୍ୟାମିଲି ପ୍ରତି ପୁରା ମାନେ ଧମକ ଦେଇଛନ୍ତି। ଯିଏ ତାଙ୍କର ଅସୁବିଧା ମାନେ ସେ ତାଙ୍କର ଏଇଠି ଅସୁବିଧା, ଆଉ କୁକୁର ଏଇଠି ରହିବେନି, ଆମେ ରହିବୁନୁ, ଶତ୍ରୁତା ତ ଆଉ ଗୋଟେ ଆଉ ମାନେ ବୁଲା କୁକୁର ଖାଇବାକୁ ଦେଉଛୁ ବୋଲି ଆମେ ଥାନାରେ ଆସିକି ଏଫଆଇଆର୍ ଦେଲୁ ଆଜ୍ଞା। ଥାନାକୁ ଆସିଥିଲୁ ଏଫଆଇଆର୍ ଦେବା ପାଇଁ ବୋଲି। ସେ ଏଫଆଇଆର୍ଟା ସେଇ ଯେଉଁ ଆମକୁ ଯେଉଁ ଗାଳି ଗୁଲଜ କଲେ ସେଇଥିପାଇଁ ବୋଲି ଆମେ ଏଫଆଇଆର୍ଟା ଦେବା ପାଇଁ ବୋଲି ଆସିଥିଲୁ। ଏଫଆଇଆର୍ଟା ଦେଲୁ ଯେତେବେଳେ ଥାନାବାଲା କହିଲେ ଆମେ ହଉ, ସିଏ କହିଲେ ହଉ, ବୁଲା କୁକୁର ଖାଇବା ଦେବାଟା ତ ପୁଣ୍ୟ, ତାପରେ ତୁମେ ଖାଇବାକୁ ଦେଇକି ପୁଣ୍ୟ କାମ କରୁଛ, କିଏ ସେ ଗାଡ଼ି? ଆମେ ତାଙ୍କ ନାଁ କହିଲୁ, ସେ PCR ପଠେଇଲେ, ତାଙ୍କୁ ନେଇକି ଆସିଲେ। ତାପରେ ଥାନାବାଲା କହିଲେ ନା ତୁମେ 7ଟା ବେଳେ ଆସିବ। 7ଟା ବେଳେ ଆସିଲେ, ଆସିକି ସେଇ ଥାନାବାଲା ଓଲଟି ଯାଇଛନ୍ତି ନା ତୁମେ ବୁଲା କୁକୁର ଖାଇବାକୁ କାହିଁ ଦେଉଛ, ତୁମ ରୋଜଗାର କେତେ, ନା ତୁମେ ବୁଲା କୁକୁର ଖାଇବାକୁ ଦେଉଛ ମାନେ ତୁମର ସେ କୁକୁର। ତାପରେ କହୁଛନ୍ତି ନା ଆମେ BMC ଡାକିକି ଗାଡ଼ି ଡାକିକି ଉଠେଇଦେବୁ, ତୁମର କିଛି ଅବଜେକ୍ସନ୍ ନାହିଁ। ଆମେ କହିଲୁ ଆଜ୍ଞା ଅବଜେକ୍ସନ୍ କିଛି ନାହିଁ, ଆପଣ ନେଇଯାଆନ୍ତୁ। କାହିଁକି କହିଲେ ଆମେ ତାଙ୍କ ସାଙ୍ଗରେ ପାରିବୁନୁ, ସେମାନେ ମାରଣା ହସ୍ତ ଧରିକି ଆମ ଫ୍ୟାମିଲି ପ୍ରତି ଆଟାକ୍ କରୁଛନ୍ତି, ଆଟାକ୍ କରିବି ବୋଲି କହିଛନ୍ତି, ଧମକ ଦେଇଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର।
ସାମ୍ନାରେ ଗୋଟେ ଲୋକଟି ହଠାତ୍ ବାହାରିଲା, ଗୋଟେ କାଠ ଫାଳିଆ ଆଣିଲା, ତା ବେକ ଷଣ୍ଢକୁ ଦି ପାହାର ବଜେଇଲା। ତ ସେ କୁକୁରଟି ଆମେ ଯାହା ଭିଡ଼ିଓରେ ଦେଖିଲୁ ବହୁତ ସାଂଘାତିକ ଭାବରେ ସେ ମାନେ ଇଞ୍ଜର୍ଡ଼ ହେଇଛି। ତାପରେ ଆମେ ଯାଇଥିଲୁ ସେ ବସ୍ତିକୁ, ସେଠି ଦେଖିଲୁ ସେ କୁକୁରଟି ବର୍ତ୍ତମାନ ଠିକ୍ ଅଛି, ଲକିଲି ସେ ବଞ୍ଚି ଯାଇଛି। ତ ଆମେ ଯାହା ଜାଣିଲୁ ସେଇଠୁ ପଚରା ପଚରି କରିକି କି ସେଠି ଯେଉଁମାନେ ଖାଇବାକୁ ଦେଉଛନ୍ତି ତାଙ୍କୁ ସେ ପିଲାଟି ବହୁତ ଧମକ ଦେଉଛି ସବୁବେଳେ, କାହିଁକି ଖାଇବାକୁ ଦେଉଛ, ଆମେ ଏ କୁକୁରମାନଙ୍କୁ ମାରିଦେବୁ, ତାଙ୍କୁ ବିଷ ଦେଇଦେବୁ, ତାଙ୍କୁ ଏସିଡ଼୍ ପକାଇଦେବୁ ସବୁ କହୁଛନ୍ତି। ଯେହେତୁ ବହୁତ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କରିଛନ୍ତି, ସେମାନେ କୁଆଡ଼େ ଆସିକି ଏଇଠି ଦେଇଥିଲେ 2 ତାରିଖ ଦିନ ଗୋଟେ କେସ୍ ଦେଇଥିଲେ, ଯେଉଁଟାକି ଏପର୍ଯ୍ୟନ୍ତ ରେଜିଷ୍ଟର ହେଇନି। ଯେଉଁ 2 ତାରିଖ ଦିନ ସେମାନେ କେସ୍ ଦେଇକି ଯାଇଛନ୍ତି, ସେଦିନ ରାତିରେ ସେଇ ଇନସିଡେଣ୍ଟଟି କରିଛି। ଏଇଥିରୁ ଜଣାପଡ଼ୁଛି କି ସେ ପିଲାଟି ଯେହେତୁ ପୋଲିସ କିଛି ଆକ୍ସନ୍ ନେଲାନି ଏଇ ଜିନିଷ ଉପରେ, ସେମାନେ ଜାଣି ଜାଣିକି ଏଇ ଜିନିଷଟି ଦେଖାଉଛନ୍ତି କି ଆମେମାନଙ୍କ ହାତରେ ସବୁକିଛି ଅଛି, ଆମେ ଚାହିଁଲେ କୌଣସି ପଶୁକୁ ମାରିଦେବୁ, କାହାକୁ ବି ଆଟାକ୍ କରିପାରିବୁ, କିଛି ବି କରିପାରିବୁ। ଏଠି ଯେହେତୁ ପୋଲିସ କୌଣସି ପ୍ରକାରରେ ଆନିମାଲ୍ କ୍ରୁଏଲିଟି ଉପରେ କୌଣସି ଷ୍ଟ୍ରିକ୍ଟ ଆକ୍ସନ୍ କେବେ ବି ନେଉନାହାନ୍ତି, ସବୁବେଳେ ଏଇ ଜିନିଷଟି ହେଇ ଚାଲିଛି। ଆପଣ ଦେଖିବେ କିଛି ମାସ ତଳେ ଆମର ସେପଟେ ମୈତ୍ରୀ ବିହାର ଅଞ୍ଚଳରେ 6ଟା କୁକୁରଙ୍କୁ ବିଷ ଦିଆଯାଇଥିଲା, ତା ଉପରେ ବି କୌଣସି ଆକ୍ସନ୍ ନିଆଗଲାନି। ତ ଏବେ ଏଇ ଜିନିଷଟି ଉପରେ ବି ଯଦି ନ ନିଆ ହେଉଛି, ତାହେଲେ ଏଇ ଜିନିଷଟି ବଢ଼ି ବଢ଼ି ଚାଲିବ। ଆନିମାଲ୍ କ୍ରୁଏଲିଟି ଉପରେ ତ ଆମେ ସବୁବେଳେ କହି କହି ଚାଲିଛୁ। ଏବେ ଆନିମଲ୍ସ ତ ଅଛନ୍ତି ଡେଞ୍ଜରରେ, ଏବେ ତାଙ୍କୁ ଯେଉଁମାନେ ଖାଇବା ପିଇବାକୁ ଦେଉଛନ୍ତି, ତାଙ୍କର ଯେଉଁମାନେ କେୟାର ନେଉଛନ୍ତି, ଏବେ ସେମାନଙ୍କର ଲାଇଫ୍ ବି ଡେଞ୍ଜରରେ ଅଛି। ତ ଆମେ ଚାହୁଁଛୁ ଆମେ
ତେବେ ଏଯାଏଁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଛନ୍ତି କାମନା ସେଠୀ। ଏଭଳି ପଶୁ ହତ୍ୟାକାରୀ ଉପରେ ପୋଲିସ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।